ଦୁନିଆକୁ ଭଲ ଭାବରେ ବୁଝିବା ଆଗରୁ ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇଟି କଅଁଳ ନିଷ୍ପାପ ଜୀବନ। ନିୟତିର ନିଷ୍ଠୁର ଦାଉରୁ ମା ହୁଏତ ଅଳ୍ପକେ ରକ୍ଷା ପାଇଯାଇଛନ୍ତି, କିନ୍ତୁ ମା ଆଖି ସାମ୍ନାରେ ଚାଲିଗଲା ଦୁଇ ଦୁଇଟି କଅଁଳ ଜୀବନ। କିଏ ଜାଣିଥିଲା ଚିନ୍ମୟୀ ପ୍ରିୟଦର୍ଶିନୀ ଓ ଅନନ୍ୟା ପ୍ରିୟଦର୍ଶିନୀର ଜୀବନ ଦୀପଟା ଟ୍ରକ୍ ତଳେ ଏମିତି ଲିଭିଯିବ ବୋଲି। ଏଭଳି ଏକ ଅଭାବନୀୟ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସୁକିଆ ବାଉଦି ପେଟ୍ରୋଲ ପମ୍ପର କିଛି ଦୂରରେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଗଣ୍ଡନାଳୀ ଗ୍ରାମର ନମିତା ଖଟୁଆ, ତାଙ୍କ ବୟସ 35 ବର୍ଷ, ଦୁଇ ଝିଅ ଚିନ୍ମୟୀ ପ୍ରିୟଦର୍ଶିନୀ ଏବଂ ଅନନ୍ୟା ପ୍ରିୟଦର୍ଶିନୀ, ଉଭୟଙ୍କୁ 11 ବର୍ଷ, ଉଭୟଙ୍କୁ ସନ୍ଧ୍ୟା ସମୟରେ ସ୍କୁଟିରେ ବସାଇ ନିକଟସ୍ଥ ବଜାରକୁ ଯାଉଥିବା ସମୟରେ ଏକ ଟ୍ରକ୍ ନମିତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ନମିତା ଛିଟିକି ପଡ଼ିଥିବା ବେଳେ ଦୁଇ ଝିଅ ଟ୍ରକ୍ ଚକା ତଳେ ଚାପି ହୋଇ ଜୀବନ ହରାଇଥିଲେ। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଦୁଇ ଝିଅଙ୍କର ଶରୀର ରାସ୍ତାରେ ଖିନଭିନ ହୋଇପଡ଼ିଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦା ଏବଂ ନିଜ ଗ୍ରାମର ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାସ୍ତାରେ ଆନ୍ଦୋଳନ କରିବା ସହିତ ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ରାସୋଳ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ତାର କିଛି ସମୟରେ ହିନ୍ଦୋଳ ତହସିଲଦାର ଦିଲୀପ କୁମାର ସେଠି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଉତ୍ତ୍ୟକ୍ତ ଲୋକମାନେ ଏହାକୁ ଖାତିର କରିନଥିଲେ। ତାର କିଛି ସମୟ ମଧ୍ୟରେ ହିଁ ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ଆପୋଷ ବୁଝାମଣା କରିବାକୁ ଚେଷ୍ଟା କରିଥିଲେ। ଉକ୍ତ ରାସ୍ତାରେ ଆସନ୍ତା 2 ଦିନ ମଧ୍ୟରେ ଭାରୀଯାନ ସମ୍ପୂର୍ଣ୍ଣ ନିଷେଧ କରିବାର ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ହିନ୍ଦୋଳ ତହସିଲଦାର ରେଡ୍କ୍ରସ୍ ପାଣ୍ଠିରୁ 50,000 ଟଙ୍କା କ୍ଷତିପୂରଣ ଦେବା ପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୁ ହଟିଥିଲେ। ଉକ୍ତ ପରିବାରକୁ କିପରି ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ମିଳିପାରିବ, ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବା ପାଇଁ ରାସୋଳ ଥାନାଧିକାରୀ ବିଧୁଭୂଷଣ ମିଶ୍ରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତତ୍ସହିତ ଉକ୍ତ ଟ୍ରକ୍କୁ CG 07 CT 4548 ନମ୍ବରର ଟ୍ରକ୍ଟିକୁ ଜବତ କରି ଡ୍ରାଇଭରକୁ ଅଟକ ରଖିଛି ରାସୋଳ ପୋଲିସ ଏବଂ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।